ନୂଆଦିଲ୍ଲୀ ଷ୍ଟେସନରେ ପୁଣି ବିଗୁଡ଼ୁଛି ସ୍ଥିତି। 8 ନମ୍ବର ପ୍ଲାଟଫର୍ମରେ ପୁଣି ଲାଗିଛି ଯାତ୍ରୀଙ୍କ ପ୍ରବଳ ଭିଡ଼। ଗତକାଲି ପ୍ଲାଟଫର୍ମ 13 ଏବଂ 14ରେ ଘଟିଥିଲା ଦଳାଚକଟା। 18 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କରେ 122 କୋଟି ଟଙ୍କା ଠକେଇ ମାମଲା। ଟଙ୍କା ହଡ଼ପ ଅଭିଯୋଗରେ ମ୍ୟାନେଜର ହିତେଶ ମେହେଟା କୋର୍ଟ ଚାଲାଣ। ମୁମ୍ବାଇର ହଲିଡେ କୋର୍ଟରେ ହାଜର କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। କ୍ଲର୍କରୁ ପଦୋନ୍ନତି ପାଇ ବନିଥିଲେ ମ୍ୟାନେଜର। ଦୁଇଟି ଶାଖାରୁ ଲୁଟିଛନ୍ତି 122 କୋଟି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ଆମେରିକାରୁ ଫେରିଲେ ଆଉ 119 ଭାରତୀୟ। ପଞ୍ଜାବର ଅମୃତସରରେ ପହଞ୍ଚିଲା ବିମାନ C-17 ଗ୍ଲୋବମାଷ୍ଟର। ଫେରନ୍ତାଙ୍କ ମଧ୍ୟରେ ପଞ୍ଜାବର ସର୍ବାଧିକ 67 ଏବଂ ହରିୟାଣାର 33। ଆଜି ପୁଣି ଆସିବ ଆଉ ଏକ ବିମାନ। ଅମୃତସରରେ ବିମାନ ଅବତରଣ ନେଇ ମୁଖ୍ୟମନ୍ତ୍ରୀ ମାନଙ୍କ ଅସନ୍ତୋଷ। ବାସୁଦେବପୁର ରାଧାବଲ୍ଲଭପୁର ଗାଁରେ ଅଘଟଣ। ପୋଖରୀରେ ଗାଧୋଉଥିବା ବେଳେ ଅଭାବନୀୟ ଘଟଣା। ବୁଡ଼ିଯାଇ ଦୁଇ ଶିଶୁଙ୍କର ଚାଲିଗଲା ଜୀବନ। ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପରିବାରରେ ଶୋକାକୁଳ ପରିବେଶ। ସ୍ୱାମୀର ମାଡ଼ରେ ଟଳି ପଡ଼ିଲା ସ୍ତ୍ରୀ। ପରକୀୟା ସନ୍ଦେହରେ ଅଘଟଣ। ଅନୁଗୁଳ ନୂଆହାତା ପଞ୍ଚାୟତ ପାଟଣାସାହିର ଘଟଣା। ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ରେଢ଼ାଖୋଲରେ ପାରିବାରିକ କଳହର କରୁଣ ପରିଣତି। ଛେଳି ଚରାଇବାକୁ ନ ଯିବାରୁ ପୁଅକୁ ହାଣିଦେଲା ବାପା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସ ଧରିପାରୁନଥିଲା, ନିଜେ ଧରାଦେଲା ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱର ସଫେଇ କର୍ମଚାରୀ ସହଦେବ ନାୟକ ହତ୍ୟା ମାମଲାରେ ଟ୍ୱିଷ୍ଟ। 40 ଦିନ ପରେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କଲା ରମା ନାୟକ। ଗିରଫ ପରେ ପଚରାଉଚରା କରାଯିବ କୋର୍ଟ ଚାଲାଣ। ଜାନୁଆରୀ 8 ତାରିଖରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ପୋଲିସ କବ୍ଜାରେ ପ୍ରଶ୍ନପତ୍ର ବିକ୍ରି କରୁଥିବା ରାକେଟ୍। 4 ୟୁଟ୍ୟୁବର ଏବଂ ଜଣେ ସହକାରୀ ଶିକ୍ଷକ ଗିରଫ। ସୋସିଆଲ ମିଡିଆ ଜରିଆରେ ପରୀକ୍ଷା ପ୍ରଶ୍ନପତ୍ର କରୁଥିଲେ ଲିକ୍, କମାଉଥିଲେ ମୋଟା ଅଙ୍କର ଟଙ୍କା। ଗତବର୍ଷ ଓଷ୍ଟାର ସମ୍ପାଦକ କଟକ ସାଇବର ଥାନାରେ କରିଥିଲେ ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।